ନମସ୍କାର, କଥାରେ କଥାରେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। କିଛି ଅଧୁରା ସ୍ୱପ୍ନକୁ ପୂରଣ କରିବାର ନିଶା ଏବଂ ପେସା ମଣିଷକୁ ଏମିତି ଏକ ସ୍ଥାନକୁ ନେଇ ଆସେ, ଯେଉଁଠିକି ମଣିଷଟି ଅଟୋମେଟିକ୍ ହୋଇଯାଏ ସ୍ୱୟଂ ସମ୍ପୂର୍ଣ୍ଣ ଏବଂ ଦାୟିତ୍ୱ ତା ଭିତରେ ଆସିଯାଏ। ସେମିତି ଏକ ମଣିଷ ଆମ ସହିତ ଆଜି ଅଛନ୍ତି। ସେ ହେଉଛନ୍ତି ଗୀତାଞ୍ଜଳି ପଣ୍ଡା, ଓଡ଼ିଶା ରାଜ୍ୟ ଜୁଡୋ ଆସୋସିଏସନର ସାଧାରଣ ସମ୍ପାଦକ, ଯାହାକୁ କି ଆପଣ ଜାଣନ୍ତି ସ୍ୱର୍ଗତ କୋଚ୍ ବିରଞ୍ଚି ଦାସଙ୍କର ଧର୍ମପତ୍ନୀ ହିସାବରେ ଏବଂ କୁନି ଧାବକ ବୁଧିଆ ସିଂଙ୍କର ପ୍ରିୟ ଗୁରୁମା ହିସାବରେ। ତାହେଲେ ଆସନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆମର କଥାରେ କଥାରେ କାର୍ଯ୍ୟକ୍ରମ ଏବଂ ଭେଟିବା ଗୀତାଞ୍ଜଳି ପଣ୍ଡାଙ୍କୁ। ମ୍ୟାଡ଼ାମ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ କଥାରେ କଥାରେ କାର୍ଯ୍ୟକ୍ରମକୁ।
ଆଜ୍ଞା।
ମ୍ୟାଡ଼ାମ୍, ପିଲାମାନଙ୍କର ଟ୍ରେନିଂ ଦେଖୁଛୁ, ପିଲାମାନଙ୍କର ପ୍ରାକ୍ଟିସ୍ ଦେଖୁଛୁ, ପିଲାମାନଙ୍କର ଏଇ ଜୋସ୍ ଦେଖୁଛୁ ଯେଉଁ ସେମାନେ ଜୁଡୋ ପ୍ରାକ୍ଟିସ୍ କରୁଛନ୍ତି। ଏ ଯେଉଁ 8 ବର୍ଷ ତଳର ଏଇ ଯେଉଁ ସ୍ୱପ୍ନ, ବର୍ତ୍ତମାନ ଆପଣ ତାକୁ ବରକରାର ରଖୁଛନ୍ତି। କେମିତି କ'ଣ ଆପଣଙ୍କୁ, କେମିତି କ'ଣ ଏକୁ ସର୍ଭାଇଭ୍ କରିବାକୁ, କେମିତି କ'ଣ କଷ୍ଟ ଆପଣଙ୍କୁ ସହିବାକୁ ପଡ଼ିଥିଲା?
ସର୍ଭାଇଭ୍ କରିବାକୁ ଆକ୍ଚୁଆଲି ମୋତେ ବେଶୀ କଷ୍ଟ କରିବାକୁ ପଡ଼ିନି, କାହିଁକି ନା ଇନଫ୍ରାଷ୍ଟ୍ରକ୍ଚର ବିରଞ୍ଚି କରିକି ଯାଇଥିଲେ ଭାରି। ଯେତେକ ମାନେ ଜୁଡ଼ୋର ଯେତିକି ଆସେଟ୍ସ ହେବା ଦରକାର, ସେଇଟା ଅଲରେଡ଼ି ତିଆରି ହେଇଯାଇଥିଲା।
ହୁଁ ହୁଁ
ତ ମୋତେ ସେଗୁଡ଼ା ପାଇଁ କିଛି ବେଶୀ ମୁଣ୍ଡ ବ୍ୟଥା କରିବାକୁ ପଡ଼ିନଥିଲା। ତାପରେ ଜୁଡ଼ୋ ପ୍ଲେୟର୍ସ ମୋ ପାଖରେ ଆଗରୁ ବି ମୋ ଯେଉଁ ହଲ୍ରେ ବିରଞ୍ଚି ଛାଡ଼ିକି ଯାଇଥିଲେ, ସେମାନେ ସବୁ ଥିଲେ। ତ ପ୍ଲେୟର୍ସ ମୋ ପାଖରେ ଥିଲେ, କାହିଁକିନା ତାଙ୍କୁ କୋଚିଂ ତ ଦେଉଥିଲି ମୁଁ ଜୁଡ଼ୋ କୋଚ୍ ହିସାବରେ।
ହୁଁ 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 ହୁଁ
ତ ତାଙ୍କର ଗୋଟେ ସେଇ ପାର୍ଟଟା ମୋର ମୁଭ୍ କରୁଥିଲା, କଣ୍ଟିନ୍ୟୁଟି ମେଣ୍ଟେନ୍ କରିବାକୁ ହେଲା। ଆଣ୍ଡ ତାପରେ ଆମେ ବି ଇଭେନ୍ ଅର୍ଗାନାଇଜ୍ କରିଥିଲୁ ଗୋଟେ, ମାନେ ଦୁଇଟା, ଗୋଟେ ସିନିୟର ନ୍ୟାସନାଲ୍ ଅର୍ଗାନାଇଜ୍ କରିଥିଲି, ଗୋଟେ ଜୁନିୟର ନ୍ୟାସନାଲ୍ ବିରଞ୍ଚି ବିଟ୍ କରିକି ଯାଇଥିଲେ ଭାରି, ତାକୁ ଅର୍ଗାନାଇଜ୍ କରିଥିଲି। 900 ପିଲା ଅଲ୍ ଓଭର୍ ଇଣ୍ଡିଆ ଆସିଥିଲେ ଖେଳିବା ପାଇଁ।
ହୁଁ ହୁଁ
ଏଇଗୁଡ଼ା ସବୁ ଯେଉଁଟା ମେଲ୍ ଡୋମେନ୍ ଜିନିଷ, ସମସ୍ତେ ସେତେବେଳେ ମୋତେ ପ୍ରଶ୍ନ ପଚାରିଥିଲେ, କେମିତି କରିବୁ, ଝିଅ ପିଲାଟେ ହେଇକି ଅର୍ଗାନାଇଜ୍ କେମିତି କରିବୁ, 900 ପିଲା ପ୍ଲେୟାର୍ସ ଆସିବେ ଖେଳିବା ପାଇଁ, ଆଜିକାଲି ମାନେ ଇଭେନ୍ ପୁଅ ପିଲା କଲାବେଳକୁ ଡରୁଛନ୍ତି, ତୁ ଝିଅ ପିଲାଟା କେମିତି କରିବୁ?
ବିଲକୁଲ। ହୁଁ ହୁଁ
ସେତେବେଳେ ମୁଁ ବୁଝେଇଥିଲି।
ମାନେ ଜଣଙ୍କର ପୁଣି ଆବସେନ୍ସରେ ନିଜେ ପୁରା ସବୁ ପ୍ରକାରର ଦାୟିତ୍ୱ ନେଇକି ଏଇଟାକୁ କେମିତି କରିବେ?
ହଁ, ଦେଇକି ଏଇଟା କେମିତି କରିବୁ। ତ ମୋତେ ସେମାନେ ଇଭେନ୍ ବି କେତେ ଜଣ କହିଲେ କରେ ନା। ମୋତେ ଫେଡେରେସନ୍, ଜୁଡ଼ୋ ଫେଡେରେସନ୍ ଅଫ୍ ଇଣ୍ଡିଆର କିଛି ମୋ ଫ୍ରେଣ୍ଡସ୍ ମାନେ କହିଲେ, ତୁ ପାରିବୁନି, ତୁ ଏଗୁଡ଼ାକୁ ଆଉ ଇଏ କରନା, କମ୍ପ୍ଲିଟ୍ କରି ନପାରୁ।
ହୁଁ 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 ହୁଁ
ବାକି ଲକିଲି ଭଗବାନଙ୍କ ଦୟାରୁ ଆଉ ମୋର ଯେଉଁ ଆସୋସିଏସନରେ ଯେଉଁମାନେ ସବୁ ମେମ୍ବର୍ସ ସବୁ ଥିଲେ, ସେମାନଙ୍କର ମାନେ ଗୁଡ୍ ଗ୍ରେସ୍ରେ ମୁଁ ବହୁତ ସୁନ୍ଦର ଭାବରେ ସେ କମ୍ପିଟିସନ୍କୁ ଅର୍ଗାନାଇଜ୍ କରିଦେଇଥିଲି।
ବର୍ତ୍ତମାନ ଯେମିତି ଦେଖିପାରୁଛୁ, ଏତେ ସଂଖ୍ୟାରେ ପିଲା ଅଛନ୍ତି, ଛୋଟ ଛୁଆଙ୍କଠୁ ଆରମ୍ଭ କରିକି ବଡ଼ ପିଲା ବି, ସେମାନେ ବି ପ୍ରଶିକ୍ଷଣ ନେଉଛନ୍ତି, ଆପଣ ପ୍ରଶିକ୍ଷଣ ଦେଉଛନ୍ତି। ଏଇ ଛୋଟ ପିଲାମାନଙ୍କୁ ଏଇ ଟ୍ରେନିଂ ନେବା ପାଇଁ, ଏଇ ଜୁଡୋ ଆସୋସିଏସନ୍ ଚଳେଇବା ପାଇଁ ଫଣ୍ଡିଂ କେମିତି କ'ଣ କରନ୍ତି ଆପଣ?
ଫଣ୍ଡିଙ୍ଗଟା ଗୋଟେ ଜିନିଷ ମେଜର ପ୍ରୋବ୍ଲେମଟା, ସେଇଟା ମୋର ଆସୋସିଏସନ୍ର ମେମ୍ବର୍ସ ମାନେ ସେମାନେ ତାକୁ କଭର୍ କରିଦେଇଛନ୍ତି, ଯେତିକି ବି ଦରକାର ପଡ଼ିଛି ଛୋଟ ମୋଟ ବଡ଼ ହିସାବରେ ସେମାନେ କରିଛନ୍ତି।
ହୁଁ ହୁଁ
ଆଉ ଆମର ପ୍ରେସିଡେଣ୍ଟ ଯିଏ, ସିଏ ଏଇଟାକୁ ବହୁତ କେୟାର ନେଇଛନ୍ତି, ହେଲ୍ପ କରିଛନ୍ତି।
ହୁଁ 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 ସେମାନେ ବର୍ତ୍ତମାନ ଯଦି କେଉଁ ଛୁଆ କି କେଉଁ ପିଲା ଯଦି ଜୁଡୋ ଶିଖିବାକୁ ଚାହିଁବ, ସେମିତି କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ଅଛି ତାର ଶିଖିବା ପାଇଁ? କିମ୍ବା ଗରିବ ଗାଁର ପିଲାମାନେ ରହୁଛନ୍ତି, ସେମାନେ କିନ୍ତୁ ଇଣ୍ଟରେଷ୍ଟେଡ୍ ରହୁଛନ୍ତି ସେଲ୍ଫ ଡିଫେନ୍ସ କରିବା ପାଇଁ କି ଜୁଡୋ ଶିଖିବା ପାଇଁ, ସେମାନଙ୍କ ପାଇଁ ସ୍ପେଶାଲ କିଛି ଫ୍ୟାସିଲିଟି ସେମିତି କିଛି ଅଛି?
ମ୍ୟାଡ଼ାମ୍, ଏବେ ବିରଞ୍ଚି କିଛି ପିଲାମାନଙ୍କୁ ଛାଡ଼ିକି ଯାଇଛନ୍ତି, ଯେଉଁମାନେ ଏଇଠି ବି ଏବେ ଷ୍ଟିଲ୍ ମୋ ପାଖରେ ଅଛନ୍ତି।
ହୁଁ ହୁଁ
ସେମାନେ ପିଲା ଆସିକି ରହିପାରିବେ, ବାକି ତାଙ୍କର ଆଉ ମୋର କାପାସିଟି ନାହିଁ ତାଙ୍କୁ ଆଉ ରଖିକି ପ୍ରାକ୍ଟିସ୍ କରିବା ପାଇଁ।
ହୁଁ ହୁଁ
ପ୍ରାକ୍ଟିସ୍ ତ ଏମିତି ନର୍ମାଲି ଏଇଠି ବହୁତ ପିଲା ଆସୁଛନ୍ତି, ଯେଉଁମାନେ ସମସ୍ତେ ଫ୍ରି ଅଫ୍ କଷ୍ଟ ଶିଖଉଛନ୍ତି।
ହୁଁ ହୁଁ
2ଟା photograph, date of birth certificate ଏମିତି ଦେଇକି ସେ ପିଲାମାନେ ତାଙ୍କର ପ୍ରାକ୍ଟିସ୍ କରୁଛନ୍ତି।
ହୁଁ ହୁଁ
ବାକି ବାହାରୁ ଯେଉଁ ଆସିକି ରହିବାଟା, ସେଟା ମୋ ପାଇଁ ପ୍ରୋବ୍ଲେମ୍ ଟିକେ ହେଇଛି। ବାକି ଆ ଭିତରେ କ'ଣ ହେଇଛି ନା, ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ବି ବଢ଼ି ବଢ଼ି ଗଲାଣି ସବୁ ମେଜର୍ସ, ମାନେ ଏଇନା 14ଟା ଡିଷ୍ଟ୍ରିକ୍ଟରେ ଜୁଡ଼ୋ ଚାଲିଲାଣି।
ହୁଁ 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 ହୁଁ
ଆଉ ସେଠି ପିଲାମାନେ ବି ଡିଷ୍ଟ୍ରିକ୍ଟ ୱାଇଜ୍ ଡିଷ୍ଟ୍ରିକ୍ଟରେ ଶିଖୁଛନ୍ତି।
ସେ ପିଲାମାନଙ୍କର ଖାଲି ରହିଲେ ତ ହେବନି, ସେମାନଙ୍କର ଖାଇବା ପିଇବା ରହୁଛି, ସେଇ ହିସାବରେ ସେମାନଙ୍କୁ ପ୍ରୋଟିନ୍ କିମ୍ବା ଭିଟାମିନ୍ ବି ଦରକାର ପଡ଼ୁଥିବ। ସେଇ ଜୁଡୋକୁ ପୁଣି ଆଗକୁ ସେମାନେ କେମିତି ତାଙ୍କର ଲେଭେଲ୍ କେମିତି ବଢ଼େଇବେ, ଷ୍ଟାମିନା କେମିତି ବଢ଼େଇବେ, ସେସବୁ ଜିନିଷକୁ କେମିତି ମ୍ୟାନେଜ୍ କରନ୍ତି ଆପଣ?
ଆକ୍ଚୁଆଲି ମ୍ୟାଡ଼ାମ୍, ଏଗୁଡ଼ା ସବୁ ଯାକ ଆଗରୁ, ମାନେ ମୁଁ ଏଇ 2 ବର୍ଷ ହେଲା ଏସବୁ ଜିନିଷ ଷ୍ଟପ୍ କରିଛି, ନହେଲେ ଆଗରୁ ସବୁ ମେଣ୍ଟେନ୍ କରିବାକୁ ପଡ଼ୁଥିଲା।
ଏବେ ପ୍ରାୟ ମୋର ସବୁଯାକ ପିଲା, 99% ପିଲା କହିବାକୁ ଗଲେ ସେମାନେ ୱେଲ୍ ଏଷ୍ଟାବ୍ଲିଶ୍ ହେଇଗଲେଣି, ଜବ୍ ପାଇଗଲେଣି, ସେମାନେ ଇଣ୍ଡିପେଣ୍ଡେଣ୍ଟ ହେଇଗଲେଣି, ଯେଉଁଟାକି ମୋ ଉପରେ ଯେଉଁ ପ୍ରେସରଟା ଥିଲା ସେ ପ୍ରେସରଟା ସେମାନେ ନିଜେ ନିଜେ ନେଇଗଲେଣି।
ପୁରୁଣା ଯେଉଁ ଥିଲା ଗୁରୁ ଶିଷ୍ୟ ପରମ୍ପରା ଥିଲା, ସେଇଟା ଟିକେ ଟିକେ ସବୁ ଜାଗାରେ ଏବେ ଉଭାନ ହେଇଗଲା ଟାଇପ୍ର ଦେଖିବାକୁ ମିଳୁଛି। ଆପଣଙ୍କ ଆସୋସିଏସନରେ ଗୁରୁ ଶିଷ୍ୟ ପରମ୍ପରାଟା କେମିତି ରହିଛି?
ବହୁତ ଭଲ ଭାବରେ ଅଛି ସେଇଟା, ଯେଉଁ ମେଣ୍ଟେନ୍ ହେଇକି ଏପର୍ଯ୍ୟନ୍ତ ବହୁତ ଭଲ ଭାବରେ ଅଛି। କାହିଁକିନା ଯେହେତୁ ପିଲା ଗୁଡ଼ା ମୋ ପାଖରେ ରହୁଛନ୍ତି, ସେମାନେ ମୋ ଷ୍ଟୁଡେଣ୍ଟ, ମୋ ଛୁଆ ହେଇକି ରହୁଛନ୍ତି ପାଖରେ, ତ ସେମାନେ ସେଇଟା ବହୁତ ଭଲ ଭାବରେ, ବହୁତ ଭଲ ଭାବରେ ନିଭାନ୍ତି। ତ ଯେଉଁ ତାପରେ ନେକ୍ସଟ ଯେଉଁ ପିଲାମାନେ ବାହାରୁ ଆସନ୍ତି, ସେଇମାନଙ୍କୁ ଦେଖିକି ସେମାନେ କାହିଁକିନା ବହୁତ ଭଲ ପ୍ଲେୟାର୍ସ, ତାଙ୍କୁ ଦେଖିକି ସେମାନେ ମୋଟିଭେଟ୍ ବି ହୁଅନ୍ତି ଆଉ ତାଙ୍କଠୁ ସେମାନେ ଶିଖିଯାଆନ୍ତି ଅଟୋମେଟିକାଲି, କିଛି କହିବାକୁ ପଡ଼େନି।
ବୁଧିଆ ସିଂ ଯଦି କହିବା, ବୁଧିଆ ସିଂ ଆପଣଙ୍କର ଆଉ ବିରଞ୍ଚିଙ୍କ ଲାଇଫରେ ଗୋଟେ ମାଇଲଷ୍ଟୋନ୍ ନେଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ସେତେବେଳେ ସେ ଯେତେବେଳେ ଚାଲି ଯାଇଥିଲା, ବୁଧିଆ ସିଂ ଯେତେବେଳେ ଚାଲି ଯାଇଥିଲା ଆପଣଙ୍କ ଲାଇଫରୁ, ଗଭର୍ଣ୍ଣମେଣ୍ଟ ତାକୁ ଟେକ୍ ଓଭର କରିନେଇଥିଲେ, ବିରଞ୍ଚିଙ୍କ ଥିବାବେଳେ ଏଇ ଘଟଣାଟି ଘଟିଥିଲା। ସେ ସମୟରେ ଆପଣଙ୍କ ମନରେ କ'ଣ ଫିଲିଂ ଆସିଥିଲା ଲିଗାଲ ମଦର ହିସାବରେ?
ବହୁତ କଷ୍ଟ ହେଇଥିଲା, ଆଜ୍ ଏ ମଦର ହିସାବରେ ମୋତେ ବହୁତ କଷ୍ଟ ହେଇଥିଲା ଯେ ବୁଧିଆକୁ ଆମ ପାଖରୁ ନିଆଯାଇଥିଲା ବୋଲିକି। ତାପରେ ଧୀରେ ଧୀରେ କିଛି ଦିନ ତାପରେ ଏଇ ବୁଧିଆ ଯିବାର କିଛି ଦିନ ପରେ ଇନସିଡେଣ୍ଟ ହେଲା ବିରଞ୍ଚି, ସେତେବେଳେ ମୁଁ ଭାବିଲି ବୋଧେ ମେ ବି ଭଗବାନ ତା ପାଇଁ କିଛି ଭଲ ରଖିଥିଲେ ବୋଲି ତାକୁ ନେଇଯାଇଛନ୍ତି, କାହିଁକିନା ତାକୁ ମୁଁ ସପୋର୍ଟ କରିପାରିନଥାନ୍ତି, ତାର ଯେଉଁ ୱାଣ୍ଟସ୍ ଗୁଡ଼ା ଫିଲ୍ଅପ୍ କରିପାରିନଥାନ୍ତି, ସେ ଯେଉଁ ସ୍କୁଲରେ ପାଠ ପଢ଼ୁଛି ଏବେ ସେଗୁଡ଼ା ମୁଁ ପ୍ରୋଭାଇଡ଼ କରିପାରିନଥାନ୍ତି। ତାପରେ ସିଏ ଭଲ ଆଥଲେଟିକ୍ କୋଚ୍, କାହିଁକିନା ମୁଁ ଜଣେ ଜୁଡ଼ୋ କୋଚ୍, ଆଥଲେଟିକ୍ରେ କେତେ ପୋଜିସନ୍ ପର୍ଯ୍ୟନ୍ତ ତାକୁ କରିପାରିଥାନ୍ତି ମୁଁ ଜାଣିନଥିଲି। ମୁଁ ଭାବିଲି ଯେ ସେଇଟା ଗୋଟେ ବହୁତ ଭଲ ଜିନିଷ ହେଲା ଯେ ତା ପାଇଁ ଆଥଲେଟିକ୍ କୋଚ୍ ଅଣ୍ଡରରେ ସେ ପଳେଇଲା, ଗଭର୍ଣ୍ଣମେଣ୍ଟ ଏଡ଼୍ ପାଉଛି, ତା ପାଖରେ ରହିକି ବହୁତ ଭଲରେ କରିବ। ସେତେବେଳେ ମୁଁ ଭାବିଲି ଯେ ବୋଧେ କିଛି ଭଗବାନ ଭାବିକି ବୋଧେ ତାକୁ ଆମଠୁ ଦୂରେଇ ଦେଇଛନ୍ତି ତା ଭଲ ଯୋଗୁଁ ବୋଲିକି। ଏଇଟା ନିହାତି ମାନେ ମୋର ସତରେ ଆତ୍ମାରୁ ମୁଁ କହୁଛି, ଏଇଟା ମୁଁ ସେତେବେଳେ ଭାବିଲି ଯେ ଭଗବାନ ବୋଧେ କିଛି ଗୋଟେ ତା ପାଇଁ ଭଲ ରଖିଛନ୍ତି ବୋଲିକି ତାକୁ କରେଇ ଦେଇଛନ୍ତି ବୋଧେ, କାହିଁକିନା ବିରଞ୍ଚିଙ୍କୁ ଯଦି ଯିବାର ଭାଗ୍ୟରେ ଥିଲା ତାହେଲେ ଏଇଟା ବୋଧେ ତା ଆଗରୁ ଏଇଟା ହେଇଛି କିଛି ଗୋଟେ ଭଲ ପାଇଁ।
ଭଲ ଭାବିକି ଏଇଟା କରିଛନ୍ତି। ବୁଧିଆଙ୍କ ନାଁରେ ବହୁତ ଗୁଡ଼ିଏ ଟ୍ରଷ୍ଟ ଅଛି, ଅନୁଷ୍ଠାନ ଅଛି, ତ ସେଥିରୁ କିଛି ଫଣ୍ଡିଂ ଆପଣଙ୍କୁ ଆସେ ଏଇ ଜୁଡୋ ଆସୋସିଏସନକୁ ଚଳାଇବା ପାଇଁ କିମ୍ବା ଆଗକୁ?
ନା, ଗୋଟେ ପଇସା ବି କିଛି ଫଣ୍ଡିଙ୍ଗ ଆସେନି। ମୁଁ ବି ଏପର୍ଯ୍ୟନ୍ତ ବି ସିଓର ନୁହେଁ ଯେ ବୁଧିଆ ପାଖକୁ ବି ସେ ଟ୍ରଷ୍ଟରୁ କିଛି ଫଣ୍ଡ ଆସୁଛି କି ନାହିଁ। କାହିଁକିନା ମୁଁ ଜାଣିଛି ଗୋଟେ ଫରେନ୍ ଫଣ୍ଡ ଅଛି, ବୁଧିଆର ନାଁରେ ଫଣ୍ଡ ଅଛି, ସେଠୁ ବି ଆସୁଛି କି ନାହିଁ ମୁଁ ବି ଜାଣିନି, ଡାଉଟ୍ରେ ଅଛି ଷ୍ଟିଲ୍। ବୁଧିଆ ପାଖକୁ ଆସୁଛି କି ନାହିଁ ସିଏ ବି ଡାଉଟ୍ରେ ଅଛି।
ତ ଆପଣ କେବେ କ୍ୱେରି କରିବାକୁ ଚେଷ୍ଟା କରିଛନ୍ତି ସେଇ ଯେଉଁ ଅଛି ଫଣ୍ଡଟା ଅଛି ସେଟା କିଏ?
କୋରି କରିକି କାହାକୁ କୋରି କରିବି, କୋଶ୍ଚିନ୍ଟା ହେଉଛି କାହାକୁ କୋରି କରିବି। ମୁଁ ତ ତା ବିଷୟରେ ବହୁତ ଅଜ୍ଞ ଏସବୁ ଜିନିଷରେ, ମୋର ଆଇଡ଼ିଆ ବି ନଥିଲା ବେଶୀ କିଛି, ତ ମୁଁ ସେଇ ମାନେ ସେଥିପାଇଁ ଆଇଡ଼ିଆ ନାହିଁ ବୋଲିକି ମୁଁ ବି କୋରି କରିବାକୁ ବି ଆଉ କଲିନି। ଯେତେବେଳେ ସବୁକିଛି ଚାଲିଯାଇଛି, ଆଗକୁ ବଢ଼ିବାର ଅଛି, ଯେଉଁଟା ମିଳୁଛି ସେଇଟାକୁ ନେଇକି ଆଗକୁ ବଢ଼। ସୋ ଏଗୁଡ଼ାକୁ ମୁଁ ପୁରା ଟୋଟାଲି ମୁଣ୍ଡରୁ ଆଉଟ୍ କରିଦେଇଛି।
ନିଶ୍ଚିତ ଭାବରେ ଆଗକୁ ବଢ଼ିବାର ଅଛି ଏବଂ ଯାହା ବି ପ୍ରତିବନ୍ଧକ ଆସୁ ସବୁକୁ ଖାତିର ନ କରିକି ଆପଣଙ୍କୁ ଆଗକୁ ବଢ଼ିବାର ଅଛି। ଆମ ସହିତ ଗୀତାଞ୍ଜଳି ପଣ୍ଡା ଅଛନ୍ତି, ଅଧିକ ଆଲୋଚନା ମଧ୍ୟ କରିବା। କଥାରେ କଥାରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ଗୀତାଞ୍ଜଳି ମ୍ୟାମ୍, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଯଦି ବୁଧିଆ ସିଂ କଥା ଆସୁଛି, ବୁଧିଆ ସିଂଙ୍କୁ ନେଇକି ବର୍ତ୍ତମାନ ଆପଣଙ୍କର ସ୍ୱପ୍ନ କ'ଣ ରହିଛି?
ମୋର ବହୁତ ସ୍ୱପ୍ନ ଯେ ସିଏ ସେ ଅଲମ୍ପିକରେ ଖେଳୁ ବୋଲିକି, ଆଗକୁ ଯାଇକି ଅଲମ୍ପିକରେ ପାର୍ଟିସିପେଟ୍ କରୁ ଆଉ ଅଲମ୍ପିକରୁ ମେଡ଼ାଲ ଆଣୁ, ଲଙ୍ଗ ଡିଷ୍ଟାନ୍ସ ଯେଉଁଟାକି ମାରାଥନ୍ ରେସ୍ରେ ସେ ନେଇକି ଆସୁ ବୋଲିକି ମୋର ବହୁତ ମାନେ ସେଇ ଯେଉଁ ଆଶା ଆକାଂକ୍ଷାରେ ସେ ବଢ଼ୁଥିଲା, ସେଇଟା ହିଁ ଏବେ ପର୍ଯ୍ୟନ୍ତ ବି ସେମିତି ଅଛି।
ମ୍ୟାଡ଼ାମ୍, ଯେତେବେଳେ ବୁଧିଆ ସିଂ କୁନି ଧାବକର ମାନ୍ୟତା ପାଇଥିଲା, ସେତେବେଳେ ବହୁତ ସ୍ତରର ଲୋକ, ବିଭିନ୍ନ ସ୍ତରର ଲୋକ, ରାଜନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ କିମ୍ବା ଷ୍ଟାର ମାନେ ବି ଆସିକି ତାକୁ ବହୁତ ପ୍ରତିଶ୍ରୁତି ଦେଇଥିଲେ, ଆଗକୁ ବଢ଼େଇ ନେବାର ପ୍ରତିଶ୍ରୁତି ଦେଇଥିଲେ, ତାର କେମିତି କ୍ୟାରିୟର କେମିତି ଭଲରେ ଗ୍ରୋଥ୍ ହେବ ସେ ନେଇ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ସେମାନଙ୍କ ଭିତରୁ କିଏ ବି ଏମିତି ପର୍ଟିକୁଲାରଲି ଆମେ ବି କହିପାରିବା, କିଏ ବି ସେମିତି କିଛି ପ୍ରତିଶ୍ରୁତି ପୂରଣ କରିବାର ଆପଣଙ୍କୁ କିଛି ସୂଚନା ମିଳୁଛି କି, ନଜିର ସେମିତି କିଛି ଅଛି କି?
ନା, ମୋତେ ତ କାହିଁ ଦେଖାଯାଉନି। ଆଉ ଯେଉଁମାନେ ସବୁ କହିଥିଲେ ସେ ବିରଞ୍ଚି ସାଙ୍ଗରେ, କାହିଁକିନା ମୁଁ ତ ବିଲକୁଲ ବେଶୀ ଯାଏନି ବାହାରକୁ ବୁଧିଆ ସାଙ୍ଗରେ, ଯେଉଁମାନେ ପ୍ରତିଶ୍ରୁତି ଶୁଣେ ମୁଁ ବି ଶୁଣେ ଯେ ହଁ ଇଏ କହିଛି ସିଏ କହିଛନ୍ତି ସେ ହେଲ୍ପ କରିବେ, ବିରଞ୍ଚିଙ୍କ ସାଙ୍ଗରେ ସେ ବି ଚାଲିଗଲେ, କିଏ ବି ସାହାଯ୍ୟ କରିନାହାନ୍ତି। ହେଇଥିବ ବୁଧିଆ ମାଆଙ୍କ ସାଙ୍ଗରେ କିଏ ଭେଟିକି ଯଦି ତାକୁ ସାହାଯ୍ୟ କିଛି କରିଥିବେ,
ଆପଣ ଯେତେବେଳେ ବୁଧିଆକୁ ଆଡପ୍ଟ କରିଥିଲେ ଲିଗାଲ ମଦର ହିସାବରେ, ଯେତେବେଳେ ସେ ଗଭର୍ଣ୍ଣମେଣ୍ଟ ଇଏରେ ପ୍ରଶିକ୍ଷଣ ନେବାକୁ ଯେତେବେଳେ ଚାଲିଗଲେ, ଆପଣ ସେଇ ଗଭର୍ଣ୍ଣମେଣ୍ଟ ହଷ୍ଟେଲକୁ ଯାଇକି ତାଙ୍କୁ ଭେଟିବାକୁ କି ତାଙ୍କ ସହିତ କଥା ହେବାକୁ ଚେଷ୍ଟା କରିଛନ୍ତି?
ନା, ମୁଁ ତାକୁ ବେଶୀ ଡିଷ୍ଟର୍ବ କରିନି। କାହିଁକି ନା ଦେଖନ୍ତୁ, ସିଏ ଯେତେବେଳେ ଯାଇଛି ତାର ତାପରେ ସିକ୍ୱେନ୍ସଟା ଦେଖନ୍ତୁ, ମୋ କଣ୍ଡିସନଟା କ'ଣ ଅଛି।
ହୁଁ ହୁଁ ହୁଁ
ମୋ ପାଖରେ 22ଟା ପିଲା, ତାଙ୍କର ଖାଇବା ପିଇବା, ତାଙ୍କ କ୍ୟାରିୟର ବନେଇବା, କେସ୍ ଲଢ଼ିବା କୋର୍ଟରେ, ପୁଣି ଗୋଟେ ଗ୍ୟାଙ୍ଗଷ୍ଟର ଏଗେନଷ୍ଟରେ, ଗୋଟେ ଛୋଟ ଛୁଆ 2.5 ବର୍ଷର, ତାକୁ ଗ୍ରୋ କରିବା, ପୁଣି ନିଜେ କ୍ୟାରିୟରଟାକୁ ନିଜେ ପୁଣି ନ କରିଲେ ଆଗକୁ ବଢ଼ି ହେଉନଥିଲା, ତାକୁ ବନେଇବା, ଏସବୁ ବିଷୟ ଭିତରେ ମୁଁ ଯେତେବେଳେ ଜାଣିଲି ଯେ ମାନେ ବୁଧିଆ ଗୋଟେ ବହୁତ ଭଲ ଜାଗାରେ ଅଛି, ତାର ସମସ୍ତେ ତା କେୟାର ନେବା ପାଇଁ ବହୁତ ଅଛନ୍ତି, ଆମ ଗଭର୍ଣ୍ଣମେଣ୍ଟ ନିଜେ ଅଛି, ତା ପାଇଁ ବହୁତ କିଛି ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି, ସବୁ କିଛି ତା ପାଇଁ ଗୋଟେ ବନା ଥୁଆ ହେଇଛି।
ହୁଁ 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 ହୁଁ
ତ ସେତେବେଳେ ମୋତେ କ'ଣ ହେବାର ଥିଲା, ଆପଣ ନିଜେ କୁହନ୍ତୁ। ତ 22ଟା ଛୁଆଙ୍କର କେୟାର ତ ମୋତେ ହିଁ ନେବାକୁ ପଡ଼ିଥିଲା, ପ୍ଲସ୍ ମୋର ଛୋଟ ଛୁଆଟା ତା ସାଙ୍ଗରେ 2.5 ବର୍ଷ ବି ହେଇନଥିଲା।
ହୁଁ।
ତ ଏସବୁ ଜିନିଷ ପ୍ଲସ୍ ଜୁଡ଼ୋଟାକୁ ପୁଣି ବଞ୍ଚେଇକି ରଖିବା, ଏସବୁ ଜିନିଷକୁ ମୋତେ ଦେଖିବା ଭିତରେ ମୁଁ ଭାବିଲି ଯେ ସିଏ ବହୁତ ଭଲରେ ସେଠି ଅଛି, ମୋତେ ଆଗେ ଏସବୁ ଜିନିଷକୁ ଷ୍ଟ୍ରକ୍ଚର, ଏ 22ଟା ଛୁଆଙ୍କୁ ମଣିଷ କରିବାକୁ ଟିକେ ବେଟର୍ ଫିଲ୍ କଲି।
ମ୍ୟାଡ଼ାମ୍, ଯଦି କହିବା ସେଇଦିନ ବିରଞ୍ଚିଙ୍କର ଯେତେବେଳେ ଡେଥ୍ ହେଇଥିଲା, ଜୁଡୋକୁ ଆମେ ଆତ୍ମରକ୍ଷା ପ୍ରତିରକ୍ଷା ହିସାବରେ ଗୋଟେ ଖେଳ ହିସାବରେ ଗ୍ରହଣ କରୁ। ଯେତେବେଳେ ତାଙ୍କର ଡେଥ୍ ହେଇଥିଲା, ସେ ସମୟରେ ଯଦି ଆପଣ ସେସବୁ ଜିନିଷ ପ୍ରଶିକ୍ଷଣ ଦେଉଛନ୍ତି, ଆପଣ କିଛି ପ୍ରତିହତ କରିବା ପାଇଁ କିଛି ଆଟେମ୍ପ୍ଟ ନେଇଥିଲେ ସେ ସମୟରେ?
ଆକ୍ଚୁଆଲି ଆମକୁ ମାନେ ମେନଲି ସେଦିନ ଆମେ 6 ଜଣ ପିଲା ଥିଲୁ ହଲ୍ରେ ବି, ଟୋଟାଲ୍ 6 ଜଣ, 3 ଜଣ ଝିଅ, 3 ଜଣ ପୁଅ ଥିଲୁ।
ହୁଁ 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 ହୁଁ
ଗୋଟେ ପୁଅ ପୁରା ସେ କର୍ଣ୍ଣରରେ ବାଥରୁମ୍ ଯାଇଥିଲା।
ଓକେ।
ମୁଁ ପୁଅଟାକୁ ମୋତେ ସେ ଧରେଇ ଦେଇକି ମୁଁ ପୁଅ ପଛରେ ଦୌଡ଼ୁଥିଲି, ମୋ ପଛରେ ବି ମୋ ପୁଅ ପଛରେ ବି 2 ଜଣ ଆଉ ଝିଅ, ଆମେ ସେପଟେ ଖେଳୁଥିଲୁ, କହିବାକୁ ଗଲେ ଆମେ ଖେଳୁଥିଲୁ।
ହୁଁ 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 ହୁଁ
ଆମର ଆଇଡ଼ିଆ ନଥିଲା ଯେ ସେମିତି ହେଉଛି ବୋଲିକି। ପ୍ରଥମେ ଯେତେବେଳେ ଆମେ ତାକୁ ଆଉ ଗୋଟିଏ ପୁଅକୁ, ଜଣେ ବାଥରୁମ୍ ଯାଇଥିଲା, ଜଣେ ଆମରି ପଛପଟେ ଆସିକି ସେ ଯେଉଁ ପଣା ତିଆରି କରିବ ବୋଲିକି ସେ ନଡ଼ିଆ ଛଡ଼ଉଥିଲା, ନଡ଼ିଆ ଛଡ଼ଉଥିଲା, ସିଏ ବି ପଛେ ପଛେ ଦୌଡ଼ିକି ହିଁ ଯାଇଛି।
ହୁଁ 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 ହୁଁ
ମାନେ ସେ ମାନେ ଗୋଟେ ଏମିତି ଗୋଟେ ମୁହୂର୍ତ୍ତ ଆସିଯାଇଛି ଯେ ଆମେମାନେ ତାଙ୍କଠୁ ବହୁତ ଦୂରେଇ ଯାଇଥିଲୁ। ସେଇ ସମୟରେ ଆମେ ଏତେ ମାନେ ଦୂର, ଏତେ ଦୂର ବି ନୁହଁ, 12 ହାତ 12 ଫୁଟ କ'ଣ ବି ବହୁତ, ମାନେ ଆପଣ ସେ ଗେଟ୍ରୁ ଜଷ୍ଟ ଏଇ ଦୁଆର ମୁହଁରେ ଦେଖିବା ଡିଷ୍ଟାନ୍ସରେ ଅଛୁ, କିଛି ନ କରିବା ଡିଷ୍ଟାନ୍ସରେ ଅଛୁ, କିଛି କରିପାରୁନୁ।
ହୁଁ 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 ହୁଁ।
ସ୍ପିଡ଼ରେ ଗୋଟେ ଗନ୍ରେ ତିନିଟା ଧଡ଼ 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 ତିନିଟା ସଟ୍, ମାନେ ଥାର୍ଡ଼ ସାଉଣ୍ଡଟା ଇଭେନ୍ ଲାଇନ୍ କଟିଯାଇଛି, ଫାର୍ଷ୍ଟଟାକୁ ବି ଆମେ ସର୍ଟ ଦେଖିନୁ କିଏ ବି।
ମାନେ ହଠାତ୍ ଏମିତି ମୋମେଣ୍ଟ ଯେ ଜାଣି ବି ହେଲାନି କ'ଣ ହଉଛି।
ହଠାତ୍ ଗୋଟେ ସାଉଣ୍ଡ, ଗୋଟେ ସାଉଣ୍ଡ, ହଁ କିଛି ଜାଣୁ, ଗୋଟେ ସାଉଣ୍ଡ ହେଉଛି। ଆମେ ବି ଆଶା କରିନୁ ନା କିଏ ଗୋଟେ ଆଟାକ୍ କରିବ।
ହଁ ହଁ।
ଆମେ ଆଶା କରିବୁ ଆପଣ ଆମକୁ ଆଟାକ୍ କରୁଛନ୍ତି ବୋଲିକି ତ ଆମେ ଇଏ କରି କାନ୍ଧରେ ହାତ ଦେଇକି ନେଇକି ଯିବ, ମାରିବ ବୋଲି କିଏ କାହିଁକି ଆଶା କରିବ?
ହୁଁ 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 ହୁଁ। ଓକେ।
ତ ମାନେ ଆଶା ବାହାରେ। ଆଉ ଯଦି ଆମେ ଯଦି ନିଜକୁ ପ୍ରୋଟେକ୍ଟ କରିବା ମେଣ୍ଟାଲିଟି ଆସିଗଲା, ଆପଣ ବାଡ଼ଉଛନ୍ତି ତ ଆମେ ଆପଣଙ୍କୁ କହୁଛନ୍ତି ତ ଆମେ ଆପଣ ସେଇଟା ସେ ଆପଣ ମୋ କାନ୍ଧରେ ହାତ ନେଇକି ଯିବେ, ତାପରେ ମୁଁ ଆପଣଙ୍କ ବେକଟି କାଟିଦେବି ଗୋଟେ ଛୁରୀ ଧରିକି କି ମାରିଦେବି କାଢ଼ିକି, ଯେଉଁଟା ମାରିବା ହେବ ସେଠି ସେ ସମୟରେ କେମିତି ଆପଣ ସେଭ୍ କରିବେ?
ହୁଁ ହୁଁ
ସେତେବେଳକୁ ମାନେ ଯିଏ କରିଛି ମାନେ ସିଏ ତ କହୁଛି ନାଇଁ ନାଇଁ, ନା ଧରିକି କହୁଛି ମା କରନି କରନି, ସିଏ ବି ଆଶା କରୁନି ଯେ ସେ ତାକୁ ମାରୁଛି କହିକି।
ହୁଁ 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 ହୁଁ। ମାରୁଛି।
ତ ସେ ସମୟରେ ଆମେ 6 ଜଣ ମାନେ ଏମିତି ଡିଷ୍ଟାନ୍ସରେ ଅଛୁ ଆଉ ଏମିତି ଅବସ୍ଥାରେ ଅଛୁ ଯେ ଆମେ କିଛି କରିପାରୁନୁ, ଆମେ ବି ଭାବି ବି ପାରୁନୁ ଯେ ହେଉଛି ବୋଲିକି ଆମ ଆଖି ଆଗରେ, ମାନେ ସେଇଟା ଗୋଟେ ମାନେ ଅନ୍ଧକାର ଭଳିଆ ଆମେ ଦେଖିପାରୁନୁ ଯେ ଜାଣିପାରୁନୁ ଯେ କ'ଣ କରିବୁ ବୋଲିକି। ଦୌଡ଼ିକି ଗଲାବେଳକୁ ଅଲରେଡ଼ି ପଳେଇ ସାରିଲାଣି, ଲାଇନ୍ଟା ବି କଟିଗଲା, ଅନ୍ଧାର ସମୟ ହେଇଯାଇଛି, 6:45, 48, 6:48 ହେଇଛି, ତ ଅନ୍ଧାର ହେଇଯାଇଛି, ଲାଇନ୍ ବି କଟିଗଲା, ଧରିଲା ମାନେ ଅଲରେଡ଼ି ଗାଡ଼ିରେ ପଳେଇ ସାରିଲାଣି 2 ଜଣ।
ହୁଁ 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 ହୁଁ। ତାହେଲେ ବର୍ତ୍ତମାନ ଜୁଡୋ ଆସୋସିଏସନର ଫ୍ୟୁଚର ଭିଜନ ଆପଣ କେମିତି ଦେଖନ୍ତି?
ଫ୍ୟୁଚର ଭିଜନଟା ମୁଁ ଚାହେଁ ଯେ ଜୁଡ଼ୋଟା ଯେମିତି ମାନେ ଗୋଟେ ନେମ୍, ଯେଉଁ ନେମ୍ଟା ସମସ୍ତଙ୍କର କାନରେ ସେଇଟା ବାଜୁ, ବଡ଼ ସମସ୍ତେ ଜାଣନ୍ତୁ judo is self defence technique, is a Olympic game. ତ ଏଇ ଜିନିଷରେ ବହୁତ ପିଲା ବାହାରନ୍ତୁ, ଯେଉଁମାନେ କି ନ୍ୟାସନାଲ୍ ମେଡ଼ାଲ ନିଅନ୍ତୁ, ଇଣ୍ଟରନ୍ୟାସନାଲ୍ ଯାଆନ୍ତୁ, ଇଣ୍ଟରନ୍ୟାସନାଲ୍ ମେଡ଼ାଲ ନିଅନ୍ତୁ। ଏଇ ଗୋଟିଏ ଜିନିଷ ମୋ ଏଇ ଯେଉଁ ସ୍ୱପ୍ନଟାକୁ ଏବେ ମୁଁ ସେଇ ମୁମେଣ୍ଟରେ ଲାଗିଛି।
ଆପଣଙ୍କର ଏଇ ଯେଉଁ ଭିଜନ ରହିଛି ଜୁଡୋ ଆସୋସିଏସନକୁ ନେଇ କିମ୍ବା ଜୁଡୋ ଖେଳକୁ ପୁଣି ଥରେ ସେଇ ସ୍ତରରେ ପହଞ୍ଚାଇବା ପାଇଁ ଯେଉଁ ଭିଜନ ରହିଛି, ନିଶ୍ଚିତ ଭାବରେ ଠାକୁର କରନ୍ତୁ ଏଇଟା ଫଳବତୀ ହେଉ ଏବଂ ସବୁ ପ୍ରକାର Support ମିଳୁ ଆପଣଙ୍କୁ।
Thank you.
ଆମ ସହିତ ଅଛନ୍ତି ଗୀତାଞ୍ଜଳି ପଣ୍ଡା, ଅଧିକ ଆଲୋଚନା କରିବା, କିନ୍ତୁ କଥାରେ କଥାରେ ସମୟ ହୋଇଯାଇଛି, ନେଇଯିବା ଆଉ ଏକ ବିରତି। ବିରଞ୍ଚିଙ୍କ ଲାଇଫକୁ ଆପଣ କେମିତି ଆସିଲେ, ଏଣ୍ଟ୍ରି କେମିତି ହେଲା?
ସେଟା କଲେଜ ଟାଇମ୍ରେ ହିଁ।
ଆଜ୍ଞା।
It was by chance only.
ହୁଁ ହୁଁ।
Birinchi କ'ଣ କରିଥିଲେ କି ମୁଁ ଆକ୍ଚୁଆଲି ସ୍କୁଲ ମାନେ କଲେଜ ଆସେ ସାଇକେଲରେ, ତ ତାଙ୍କ ଗାଡ଼ିଟା ମୋ ସାଇକେଲ ସହିତ ଧକ୍କା ହେଇଯାଇଥିଲା। ତ ମୁଁ ସାଇକେଲଟାକୁ ନେଇକି ତିଆରି କରାଇଥିଲି। ମୋ ପଛେ ପଛେ ସେ ଆସିଥିଲେ ଯେ ସାଇକେଲ ଯାହା ଖରାପ ହେଇଛି ତା ପେମେଣ୍ଟ କରିଦେବେ ବୋଲିକି ସେ ସାଇକେଲ ବାଲାକୁ।
ଓକେ।
ତ ସେଇଠୁ ଚିହ୍ନା ପରିଚୟ ହେଇଥିଲା। ମୁଁ ତାଙ୍କଠୁ ପଇସା ବି ଆକ୍ସେପ୍ଟ କରିନଥିଲି, but he tried to meet me again and again in college. ତାପରେ ସେଇ ସମୟରେ ହିଁ ସେ ଫେରିଥିଲେ ପଟିଆଲାରୁ ଆଉ ଜୁଡ଼ୋ ଷ୍ଟାର୍ଟ କରିବେ ବୋଲି ବସିଥିଲେ। ତ ଆଣ୍ଡ that ନା, ସେତେ ବି କିଛି ନଥିଲା।
ତାମାନେ ଧୀରେ ଧୀରେ ସେଇଠୁ ଲଭ୍ ଷ୍ଟାର୍ଟ ହେଲା।
ଇଟ୍ ୱାଜ୍ ମାନେ it was all by chance. ସେଇ ସମୟରେ ବି ମୋ ସାନ ଭାଇ ଆଉ ଆମ ଘର ପାଖରେ ଗୋଟେ ଝିଅଟେ, ସିଏ ସକାଳୁ ଦୌଡ଼ିବାକୁ ଆସୁଥିଲେ। ତ ସେଇ ସମୟରେ ଯେଉଁ ଦୌଡ଼ିଲା ବେଳକୁ ସେମାନେ ନେଇକି ବିରଞ୍ଚି ସାଙ୍ଗରେ ଦେଖାଥିଲେ ଆଉ ସେ ତାକୁ ବି ମାନେ କହିଥିଲେ ଜୁଡ଼ୋ, ଆଉ ସେମାନେ ମୋତେ ଯାଇକି କହିଥିଲେ। ତ ମୁଁ ସନ୍ଧ୍ୟାବେଳେ ଯେତେବେଳେ ଜଏନ୍ ତାଙ୍କ ସାଙ୍ଗରେ ଆସିଲି ସନ୍ଧ୍ୟାବେଳେ, ସେ ସକାଳେ ସେ ଦୁଇ ଜଣ ଫର୍ଷ୍ଟ ଜଏନ୍ କଲେ ବିରଞ୍ଚି ସାଙ୍ଗରେ, ତାପରେ ସନ୍ଧ୍ୟାବେଳେ ମୁଁ ଆସିଲା ବେଳକୁ ଦେନ୍ I met Birinchi.
ତାମାନେ ଏଇଟା କୋଇନ୍ସିଡେନ୍ସ ଥିଲା ନା ଗୋଟେ ପ୍ରି ପ୍ଲାନ୍ ହେଇକି ଏସବୁ ଜିନିଷ ଗୁଡ଼ା ହଉଥିଲା?
ବୋଧେ ଭଗବାନ ପ୍ରି ପ୍ଲାନ୍ କରିଥିଲେ, ଆମର ପାଇଁ କୋଇନ୍ସିଡେନ୍ସ ଥିଲା।
ନିଶ୍ଚିତ ଭାବରେ। ତାପରେ ମ୍ୟାରେଜ ଆଡ଼କୁ କେମିତି କ'ଣ?
It was 91ରେ ଏଇଟା ମୁଁ ଯେତେବେଳେ ଜୁଡ଼ୋ ଆସିଥିଲି, ବଟ୍ 2000 ବେଳକୁ ଆମେ ଯାଇକି ମ୍ୟାରେଜ୍ କରିଥିଲୁ।
କେମିତି ଥିଲା ଆପଣଙ୍କ ସାଂସାରିକ ଜୀବନ?
ବେଶୀ କହିବାକୁ ଗଲେ ସାଂସାରିକ ତ ଠିକ୍ ଜୀବନ ତ ଠିକ୍ଠାକ୍ ଥିଲା, ବାକି ତାଠୁ ଦେଖାଯାଏ ଆମେ ବେଶୀ ଭଲ ବେଟର୍ ଫ୍ରେଣ୍ଡସ୍ ଥିଲୁ, ସାଙ୍ଗ ବହୁତ ଥିଲୁ। ସେ ମୋ କୋଚ୍ ଥିଲେ ଆଉ ମୁଁ ତା ଷ୍ଟୁଡେଣ୍ଟ ଥିଲି। ବାକି ତାପରେ ପରବର୍ତ୍ତୀ 4 ବର୍ଷ ପରେ ମୁଁ ଜଣେ ବି କୋଚ୍ ହେଇଗଲି। ସୋ ଆମେ କୋ ୱାର୍କର ବେଶୀ ହେଇଗଲୁ ଦେନ୍ ଏନିଥିଙ୍ଗ ଏଲ୍ସ। ସାଙ୍ଗ ଆଉ କୋ ୱାର୍କର୍ସ ଯେଉଁଟା ମାନେ କୁହାଯାଏ, ବହୁତ ମାନେ ଟାଇମ୍ଟା ବହୁତ ଭଲ ଭାବରେ ବହୁତ ମସ୍ତ କିନା ଏଇ ସ୍ପୋର୍ଟସ୍ ଭିତରେ ଆମେ କାଟିଛୁ। କେବେ ଫିଲ୍ ଲାଗେନି ଯେ ଆମର ଏଇଟା ଦୁନିଆଟା ଆଉ କିଛି ଅଛି ବୋଲିକି। ଖେଳ ଦୁନିଆଟା ଆମ ପାଇଁ ବହୁତ ଥିଲା।
ହୁଁ ହୁଁ।
ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି। ଆମର ଗୋଟେ କୋଚିଂ କ୍ଲାସ୍ ଚାଲୁଥାଏ। ଆମେ ଖୋର୍ଦ୍ଧାରେ ଗୋଟେ ଓମେନ୍ସ କଲେଜରେ ଗୋଟେ ଜୁଡ଼ୋ ଷ୍ଟାର୍ଟ କରିଥିଲୁ। ସେଇଠି ଓମେନ୍ସ ମାନଙ୍କୁ ଶିଖାଉଥିଲୁ ଦୁଇ ଜଣ ଯାକ। ସକାଳୁ ସକାଳୁ ଯାଉଛୁ, ତ ବିରଞ୍ଚି କ'ଣ କରନ୍ତି, ସେ ବହୁତ ମଜା କରନ୍ତି।
ଓକେ।
ତ ମୋତେ କହିଲେ, ଚୁପଚାପ ଦେଖ ଏଇନା ପୁରା ରୋଡ଼ ମଝିରେ, ଭୁବନେଶ୍ୱର ଖୋର୍ଦ୍ଧା ରୋଡ଼ ମଝିରେ କ'ଣ କଲେ, ଓହ୍ଲେଇ ପଡ଼ିଲେ ସ୍କୁଟରରୁ, କିଛି କହିବୁନି, ପାଟି କରିବୁନି, ମୁଁ ଆଙ୍ଗୁଠି ଟେକି ତୁ ଚୁପ୍ କିନା ଅନେଇବୁ, ମୁହଁ ବି ଖୋଲିବୁନି, ହସିବୁନି। ମୁଁ ଆଉ କିଛି ବୁଝିପାରିଲିନି। ସେ କ'ଣ କଲେ, ହାତଟାକୁ ଏମିତି ଟେକି ଦେଇକି ଛିଡ଼ା ହେଇଗଲେ ଆକାଶକୁ ଏମିତି ଟେକି। ମୁଁ ବି ପୁରା ମାନେ କହିଲେ ଆଙ୍ଗୁଠି, ମୁଁ ଚୁପଚାପ ଆଙ୍ଗୁଠି ଟେକି ଠିଆ ହେଇକି ପୁରା ଅନେଇଛି, ମାନେ ଯେମିତି ମାନେ କିଛି ଗୋଟେ ସ୍ପେଶିଆଲ ଦେଖୁଛି। ତାପରେ ଲୋକ କିଛି ସମୟ ଆସିକି କିଛି ନଥିଲା, କିଛି ନଥିଲା, ସେମିତି ଆଙ୍ଗୁଠି ଟେକା ହେଇଛି।
କିନ୍ତୁ ଆକ୍ଚୁଆଲି ସ୍ପେଶାଲ କିଛି ନଥିଲା। ହୁଁ ହୁଁ।
ମାନେ ମୋତେ ପୁରା ଧମକା ବି ହେଇଛି, ହସିବୁନି, କିଛି କହିବୁନି। ମୁଁ ଆଙ୍ଗୁଠି ଟେକି ଚୁପଚାପ ତାଙ୍କ ଆଙ୍ଗୁଠି ଟେକା ସହିତ ମୁଁ ଟିକେ ଅର୍ଧ ଆଙ୍ଗୁଠି ଟେକି ଠିଆ ହେଇଛି। କିଛି ସମୟ କେତେ ଲୋକ ଆସିଲେ, ଆଜ୍ଞା କ'ଣ ହେଉଛି ବୋଲି ସାଇକେଲ ଦେଇକି ସେ ସାଇଡ଼୍ରେ ପାସ୍ କରୁଛି, ଆଜ୍ଞା କ'ଣ ହେଉଛି କି? ନା ଗୋଟେ ଧଳା କାଉଟେ ଉଡ଼ିଗଲା ତ ତାକୁ ହିଁ ଦେଖୁଛୁ ଆମେ ଦୁଇ ଜଣ। ମାନେ ମୁଁ ଆଉ ଉତ୍ତର ବି କ'ଣ ଦେବି?
ମାନେ ପୁରା ଫନି, ଛୋଟ ଛୋଟ କଥାରୁ ସେ ପୁରା ହସଟାକୁ କେମିତି ବାହାର କରିବେ ତାର ସେଇ ଜିନିଷଟା ସେ ଜାଣିଛନ୍ତି।
ପୁରା ଏକ୍ଜାକ୍ଟଲି ଆଉ ଏକ୍ଜାକ୍ଟଲି ସେ ଏଇ ସବୁ ଜିନିଷ ଗୁଡ଼ା ମାନେ ମନେ ପଡ଼ିଲେ ବି ଏତେ ହସ ଲାଗେ, ମାନେ ସେ ସମୟରେ ମୋ କ'ଣ ପାଇଁ ଅବସ୍ଥା ହେଉଥିବ।
ହୁଁ ହୁଁ।
ଏଇ ସବୁ ମାନେ ଫ୍ରେଣ୍ଡସିପ୍ଟା ଆମ ଦୁଇ ଜଣଙ୍କ ଭିତରେ ବହୁତ ଅଧିକା ଥିଲା than anything else. Husband wife role ତ ବହୁତ କମ୍, ବାକି ଗୋଟେ ଆଉ ଗୋଟେ ସାଙ୍ଗ, ଏଇ ଦୁଇଟା ବହୁତ ଅଧିକା ଥିଲା।
ତ ଆପଣ ବର୍ତ୍ତମାନ ସେଇ ସବୁ ଛୋଟ ଛୋଟ ମୁମେଣ୍ଟକୁ କେତେ ମିସ୍ କରନ୍ତି?
ବହୁତ ମିସ୍ କରେ, କାହିଁକି ନା ବିରଞ୍ଚିର ଆହୁରି ବହୁତ ଗୁଡ଼ିଏ ଟ୍ରେଟ୍ସ ଅଛି ଯେଉଁଟାକି ମାନେ ଆମ୍ ସାଧାରଣ ଲୋକଙ୍କ ଭିତରେ ଦେଖିବାକୁ ମିଳେ ବହୁତ କମ୍। ସେଇ ଜିନିଷଟାକୁ ଅନ୍ୟ ଭିତରେ କେବେ ଖୋଜିବାକୁ ପାଇଲେ ବି ସେଇଟା ମିଳିବା ବହୁତ କଷ୍ଟ। ତ ଏସବୁ ଜିନିଷ କାହାଠୁ ବା କେମିତି ଏକ୍ସପେକ୍ଟ କରିବ ବା ଖୋଜିବାଟା କେତେ ମୁସ୍କିଲ ସେଥିରୁ ବୁଝିପାରୁଥିବେ।
ହୁଁ ହୁଁ। ତାମାନେ ଯଦି ଦେଖିବା ଜଣେ ମା ହିସାବରେ ଆଉ ଗୋଟେ ଜୁଡୋ କୋଚ୍ ହିସାବରେ ଏ ଦାୟିତ୍ୱଟାକୁ କେତେ ଭଲରେ ଆପଣ ତୁଲେଇ ପାରୁଛନ୍ତି ବୋଲି ଭାବୁଛନ୍ତି ବର୍ତ୍ତମାନ?
ମା ହିସାବରେ ଏଠି ଆସିବି, କୋଚିଂ ଦେବି, ଘରକୁ ଯିବି, ଜଏଣ୍ଟ ଫ୍ୟାମିଲିରେ ରହୁଛି। ବିରଞ୍ଚି ଫୁଲ୍ ଫ୍ୟାମିଲି ଆମେ ସବୁ ଅଛୁ, ଏକାଠି ଅଛୁ।
ହୁଁ ହୁଁ।
ପୁଅ ବି ସେଠି ବଡ଼ ହେଉଛି, ଜେଜେବାପା, ଜେଜେମା, ଭାଇ ଭଉଣୀ, ବଡ଼ ବାପା, ବଡ଼ ମା, ଦାଦା, ତା ଆଣ୍ଟି, ତା ପିଇସି। ତ ଏତେ ବଡ଼ ଫ୍ୟାମିଲିରେ ଆମେ ସବୁ ମାନେ ରହିଛୁ ଯେଉଁଠି, ସେଠି ମାନେ ଗୋଟେ ବୋହୂର ରୋଲ୍ଟା ବି ପୁରା କରିବାକୁ ପଡ଼େ।
ମାନେ ଜଏଣ୍ଟ ଫ୍ୟାମିଲିରେ ପୁରା କୋଅପରେସନ ଆପଣଙ୍କୁ ମିଳିଛି ସବୁଯାକ ଦାୟିତ୍ୱକୁ ଠିକରେ ତୁଲେଇବା ପାଇଁ?
ହଁ, ପୁରା ଭାବରେ। ମୁଁ ତ ବେଶୀ ଆଭାରୀ ହେବି ମୋ ଶାଶୁ ଶ୍ୱଶୁରଙ୍କ ପ୍ରତି, କାହିଁକି ନା ସିଏ ବହୁତ ମାନେ କହିବାକୁ ଗଲେ ତାଙ୍କ ବ୍ରେନ୍ ଯେଉଁଟା ଥିଲା କି ଗୋଟେ ପୁରୁଣା କାଳ ଲୋକ ଇଏ ଥିଲା ଯେ ବୋହୂ ମାନେ ମୁଣ୍ଡରେ ଓଢ଼ଣା ଦେଇକି, ବାକି ସେ ମୋତେ ପୁରା ଭାବରେ ଛାଡ଼ିଛନ୍ତି ଆସିକି ଜୁଡ଼ୋ ଶିଖେଇବା ପାଇଁ, ବାହାରକୁ ଯିବା ପାଇଁ।
ହୁଁ ହୁଁ।
ମୋ ଆବସେନ୍ସରେ ମୋ ପୁଅର ପୁରା ମାନେ କେୟାର ନିଅନ୍ତି, ଆଉ ଯେଉଁଟାକି ମୁଁ ଟୋଟାଲି ଭୁଲିଯାଏ ଯେ ମୋର ଗୋଟେ ଛୁଆ ଅଛି ଆଉ ତା'ର କିଛି ଦାୟିତ୍ୱ ମୁଁ ସେଇ ସମୟ ନେବାର ଅଛି। ତ ସେଇ ଯେଉଁ ଫ୍ରିଡ଼ମ୍ଟା ମୋତେ ମିଳିଲା, ଫ୍ରିଡ଼ମ୍ ଅଫ୍ ମାନେ ମୁଭିଂ ଆଉଟ୍ ଯେଉଁଟା, ସେଟା ମୋତେ ବହୁତ ହେଲ୍ପ କଲା ଗ୍ରୋ ଅପ୍ କରିବା ପାଇଁ ଏଇ ଗେମ୍ଟାରେ।
ହୁଁ ହୁଁ। ନିଶ୍ଚିତ ଭାବରେ। ତାପରେ ପୁଅକୁ ନେଇକି ବର୍ତ୍ତମାନ ଆପଣଙ୍କର କ'ଣ ସ୍ୱପ୍ନ ଅଛି?
ପ୍ରଥମେ ଆକ୍ଚୁଆଲି ପୁଅ ତ ଏବେ ବହୁତ ଛୋଟ ଅଛି, 10 ବର୍ଷର ଛୁଆ। ତା ପାଇଁ ସ୍ୱପ୍ନ କ'ଣ ଅଛି ନା ସେ ଗୋଟେ ବହୁତ ଭଲ ସୁନାଗରିକ ହେଇକି ବଢ଼ୁ। ସେ ଗୋଟେ ବଡ଼ ଜିନିଷ ଯେ ଆଜିକାଲି ଆମେ ବହୁତ କିଛି ତାଙ୍କ ପାଇଁ କ୍ୟାରିୟର ଅପସନ୍ ଖୋଜୁ, ଇଏ ସବୁ କରୁ, ବାକି ମୁଁ ସେତକ ନ ଚାହିଁକି ମୁଁ କହେ ସେ ସୋସାଇଟି ପାଇଁ ଗୋଟେ ଆସେଟ୍ ହେଇକି ବାହାରୁ।
ପୁଅକୁ ଯେତେବେଳେ 2.5 ବର୍ଷ ହୋଇଥିଲା, ସେତେବେଳେ ଏମିତି ଏକ ଇନସିଡେଣ୍ଟ ହେଇଥିଲା। ବର୍ତ୍ତମାନ ପୁଅକୁ ଗୋଟେ ବାପା ପ୍ଲସ୍ ମା ଦିଟାର ରୋଲ୍ ଆପଣ ନିଜେ ନିଭାଉଛନ୍ତି। କେମିତି ଲାଗୁଛି ଏସବୁ ଦାୟିତ୍ୱ? କେମିତି କ'ଣ ତୁଲଉଛନ୍ତି ଆପଣ?
ତୁଲେଇବାକୁ ତ ପଡ଼ୁଛି, ଆଉ ତା ଛଡ଼ା ଆଉ କିଛି ତ ଅପସନ୍ ତ ନାହିଁ। ବାକି ଥରେ ଥରେ ଲାଗେ ଯେ ବିରଞ୍ଚି ଥିଲେ ବହୁତ ଭଲ ହେଇଥାନ୍ତା, ବହୁତ ମୋତେ ଇଜିଅର୍ ହେଇଥାନ୍ତା ଲାଇଫଟାକୁ, ମାନେ ଏଇ ରୋଲ୍ଟା କ୍ରିଏଟ୍, ମଦର ରୋଲ୍ଟା ଖାଲି ନେବା ପାଇଁ ନା ଫାଦର ଆଉ ମଦର ରୋଲ୍ଟା ଯେତେବେଳେ ନେବାକୁ ପଡ଼ୁଛି, ସେତେବେଳେ ତାର ସବୁ କିଛି ଦାୟିତ୍ୱ ନେବାକୁ ପଡ଼େ।
ବିରଞ୍ଚି ଯେତେବେଳେ ତାଙ୍କର ଡେଥ୍ ହେଇଥିଲା କି ଯେତେବେଳେ ତାଙ୍କର ମର୍ଡ଼ର କରାଯାଇଥିଲା, ସେ ଯେଉଁ ଜିନିଷଟି ଇନସିଡେଣ୍ଟଟି ହେଇଥିଲା, ଆପଣ ତାଙ୍କ ସେଇ ମରଣ ସ୍ଥଳକୁ ପ୍ରତିଦିନ ଆସନ୍ତି କି ନାହିଁ? ଆଉ ଯଦି ଆସନ୍ତି, ତାହେଲେ ସେ ଜାଗାରେ ପହଞ୍ଚିଲା ପରେ ଆପଣ କେମିତି ଫିଲ୍ କରନ୍ତି? ମନରେ କିଛି ରାଗ ଆସେ କି ସେଇ ସବୁ ଜିନିଷ ସବୁ ପୁଣି ମନେ ପଡ଼େ, କ୍ଷୋଭ ଆସେ, କ'ଣ ଆସେ ସେତେବେଳେ ମନରେ?
ଦେଖନ୍ତୁ, ଆପଣଙ୍କ ଏଇ ଯେଉଁ ପ୍ରଶ୍ନଟା, ଆମେ ଯେଉଁଠି ଛିଡ଼ା ହେଇଛେ ଏବେ ସେଇଠି ତାଙ୍କର ଏଇ ଇନସିଡେନ୍ସ ହେଇଥିଲା।
ହୁଁ ହୁଁ
ତ ଏଇ ଇନସିଡେନ୍ସ ତ ଏଇଠି ହେଇଛି ଯେତେବେଳେ, ବାକି କେତେବେଳେ ମୋ ମୁଣ୍ଡରେ ସେଗୁଡ଼ା ଆସେ ନାହିଁ। ମୋତେ ସବୁବେଳେ ଲାଗେ ଯେ ମୁଁ ତାଙ୍କର ଏଇ ଜାଗାଟାକୁ କେମିତି ସେଫ୍ ରଖିପାରିବି। ଏଇଟା ତାଙ୍କର ମାନେ ସବୁ ସ୍ମୃତି ତକ ଏଇଥିରେ ରହିଯାଇଛି, ତାଙ୍କ ସବୁ ଆଶା ଆକାଂକ୍ଷା ଆକୁ ନେଇକି ଥିଲା, ତାକୁ କେମିତି ବଞ୍ଚେଇ ରଖିବି, ସେଇଟା ପ୍ରଥମେ ଆସୁ ଆସୁ ସେଇଟା ହିଁ ମୋତେ ପ୍ରଥମେ ମୁଣ୍ଡକୁ ବେଶୀ ଆସେ ଯେ ମୁଁ ଏଇଟା କେମିତି ବଞ୍ଚେଇ ରଖିବି ଏ ସ୍ଥାନଟାକୁ। ତ ସେଇ ଯେଉଁ ଅଧା ଛାଡ଼ି ଯାଇଛନ୍ତି ତାକୁ କଭର୍ ଅପ୍ କରିବାକୁ ହେଲେ ସେ ପାର୍ଟଟାକୁ ମୁଁ ଛାଡ଼ିଦିଏ, ମୁଁ ପୁରା ବ୍ଲାଙ୍କ ଆଉଟ୍ ହୁଏ। ମୁଁ କ'ଣ କରିବି ଆଗକୁ, କେମିତି ଏଇଟାକୁ ନେଇକି ଯିବି, ବିରଞ୍ଚିଙ୍କ ସେଇ ଯେଉଁ ସ୍ୱପ୍ନଟାକୁ କେଉଁ ଟାଇପ୍ର ମୁଭମେଣ୍ଟ ନେଲେ କେମିତି ହେବ, ସେଇ ଜିନିଷଟାକୁ। ବାକି ପ୍ରଥମ ଯେତେବେଳେ 2 ବର୍ଷ ପର୍ଯ୍ୟନ୍ତ ଯେତେବେଳେ କେସ୍ ଚାଲିଥିଲା, ସେତେବେଳେ ମୋତେ ବହୁତ ମାନେ ମୁଁ ସେଇଟାକୁ ଜାଗାଟାକୁ ଦେଖିକି ଯାଏ, ପ୍ରତିଦିନ ରିକଏଲ୍ କରେ କ'ଣ ହେଇଥିଲା, କାହିଁକିନା ସେତେବେଳେ ମୋତେ ନିହାତି ଦରକାର ଥିଲା ସେସବୁ ଜିନିଷକୁ, କାହିଁକିନା ମୋତେ ଫାଇଟ୍ କରିବାର ଥିଲା।
ହୁଁ ହୁଁ
ତାପରେ ମୁଁ ସେ ପାର୍ଟଟାକୁ ଭୁଲିବାକୁ ଚେଷ୍ଟା କରିକି କନଷ୍ଟ୍ରକ୍ଟିଭ୍ ପାର୍ଟରେ ଷ୍ଟାର୍ଟ କଲି। ତାପରେ ମୋତେ ବି ଗୋଟେ ପ୍ରଶ୍ନ ଥିଲା, ମୋ ପିଲାମାନଙ୍କର ଗୋଟେ କୋଶ୍ଚିନ୍ ମାର୍କ ବି ଆଖିରେ ଥିଲା ଯେ ଆମ ସାର୍ ସେତେବେଳେ କ'ଣ ବିରଞ୍ଚି ଗୋଟେ ଆଉଟ୍ ଅଫ୍ the ଇଏ ଗୋଟେ ସମସ୍ତେ ବିରଞ୍ଚି ଆଉ ବୁଧିଆକୁ ନେଇକି ଗୋଟେ ବହୁତ ବଡ଼ ଇଏଟା ହେଇଯାଇଥିଲା ଯେ ବିରଞ୍ଚି ୱାଜ୍ ଭେରି କ୍ୟାପେବଲ୍, ଆମ ଅପା ସେତିକି ସେଇ ଜାଗାକୁ ନେଇପାରିବେ କି?
ହୁଁ ହୁଁ
ତ ସେତେବେଳେ I had two ମାନେ ପର୍ସନାଲି ନିଜକୁ ନିଜେ ପ୍ରୁଭ୍ ବି କରିବାକୁ ପଡ଼ିଲା ନିଜକୁ ଯେ ୟେସ୍, ମୁଁ ସେ ଜାଗାକୁ କ୍ୟାପେବଲ୍ କି ନାଇଁ ରନ୍ କରେ। ସେ ବି କୋଶ୍ଚିନ୍ ମୋତେ ଆସୁଥିଲା, ମୁଁ କ୍ୟାପେବଲ୍ ଅଛି ତ?
ହୁଁ ହୁଁ
ତ ସେଟାକୁ ବି ନିଜକୁ ନିଜେ ପ୍ରୁଭ୍ କରିବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିଲା, ଆଗକୁ ମୁଁ ନ୍ୟାସନାଲ୍ ପ୍ଲେୟାର ଥିଲି, ଗୋଟେ ନ୍ୟାସନାଲ୍ ରେଫ୍ରି ଥିଲି, ଆମେ ଏଇ ସମୟରେ ଆଉ ଖେଳିପାରିବୁନି, ବଟ୍ ନେକ୍ସଟ ଫେଜ୍ ଇଣ୍ଡିଆରେ ଇଣ୍ଟରନ୍ୟାସନାଲ୍ ରେଫ୍ରି ମାତ୍ର ଜଣେ ଗୋଟେ ବି ଗ୍ରେଡ୍ ଥିଲେ। I started giving my exams, inter third dan, inter ମାନେ international third dan, IJF third dan ଦେବା, ଜୁଡୋ ୟୁନିୟନ୍ ଅଫ୍ ଏସିଆରୁ ମାନେ ଇଣ୍ଟରନ୍ୟାସନାଲ୍ ରେଫ୍ରି ବନିବା, ଇଣ୍ଡିଆର ପ୍ରଥମ ଏ ଗ୍ରେଡ୍ ରେଫ୍ରି ବନିବା, ଏଇସବୁ ପାର୍ଟକୁ ଯେତେବେଳେ ମୁଁ କନଷ୍ଟ୍ରକ୍ଟିଭ୍ ଫେଜ୍କୁ ଷ୍ଟାର୍ଟ କଲି, ସେ ପାର୍ଟଟାକୁ ଭୁଲେଇକି ମୁଁ ଏଇଗୁଡ଼ାକୁ ମୁଭ୍ କଲି।
ହୁଁ ହୁଁ
ବିରଞ୍ଚିର ଏତେ କ୍ୱାଲିଟିଜ୍ ଗୁଡ଼ା ଥିଲା ଯେଉଁଟାକି ମାନେ ଯେତେବେଳେ ଭାବିବାକୁ ମାନେ ପଡ଼େ ସେଇଟା ଏତେ କଷ୍ଟ ହୁଏ, ତାକୁ ଓଭରକମ୍ କରିବାକୁ ହେଲେ କିଛି ମାନେ ଗୋଟେ ବଡ଼ ଗ୍ରେଟ୍ ମାନେ ଗୋଟେ ବ୍ୟାରିୟରଟାକୁ କ୍ରସ୍ କରିବାର ଥିଲା।
ଆଚିଭମେଣ୍ଟ କରିବାକୁ ପଡ଼ିବ।
ସେଇ ବ୍ୟାରିୟରଟାକୁ ମୁଁ ତାକୁ ମୋର ସ୍ପେସିଫିକାଲି ତାକୁ ମୋର ଇଏ ଗୁଡ଼ାରେ ମାନେ କଲି, ଯେଉଁଟାକି ଆଚିଭମେଣ୍ଟସ୍ ନେଇ ନେଇ କଲି।
ହୁଁ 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 ହୁଁ
ଆଉ ସେଇଟା ବହୁତ କଷ୍ଟଦାୟକ, କାହିଁକିନା ଏପର୍ଯ୍ୟନ୍ତ ଆପଣ ଭାବନ୍ତୁ ଇଣ୍ଡିଆରେ ଏତେ ପ୍ଲେୟାର୍ସ ଅଛନ୍ତି, ବାକି ଏ ଲେବୁଲକୁ କେହି ଯାଇନଥିଲେ। ତ ସେଇ ଲେବୁଲକୁ ଆଟେଣ୍ଡ କରିବାକୁ ହେଲେ ସେ କଷ୍ଟ, ସେତିକି ୱାର୍କଲୋଡ଼ ନେବାକୁ ପଡ଼େ, ସେତିକି ମେଣ୍ଟାଲ ପ୍ରେସର ନେବାକୁ ପଡ଼େ। ତ ସେଇ ପ୍ରେସର ଗୁଡ଼ା ମୁଁ ନେବାକୁ ଷ୍ଟାର୍ଟ କଲି।
ବିରଞ୍ଚି ଗୋଟିଏ ବୁଧିଆକୁ ଖୋଜି ବାହାର କରିଥିଲେ। ବର୍ତ୍ତମାନ ଆପଣଙ୍କ ମନରେ ସେମିତି କିଛି ଆଶା ଅଛି କି ଆଉ ଗୋଟିଏ ସେମିତି ବୁଧିଆ ସିଂ ଗଢ଼ି ତୋଳିବେ?
ନୂଆ ବୁଦ୍ଧିଆକୁ ବାହାର କରିବା ପାଇଁ ଯାହା ସବୁ ରିକ୍ୱାରମେଣ୍ଟ ଏବେ ବିଲକୁଲ ନାହିଁ ପାଖରେ ସେତେ। ତ ଆଗକୁ ଯଦି ସେଇ ସବୁ ଜିନିଷ ମିଳେ ଆଉ ସେମିତି ଗୋଟେ ପ୍ରତିଭା ବି ମିଳେ, ତାହେଲେ ଦେଖିବା।
8 ବର୍ଷ ତଳୁ ଯେଉଁ ସ୍ୱପ୍ନ ଦେଖିଥିଲେ ବିରଞ୍ଚି ଆଉ ଆପଣ ମିଶିକି, ନିଶ୍ଚିତ ଭାବରେ ଆଶା କରିବୁ ସେ ସ୍ୱପ୍ନ ପୂରଣ ହେଉ ଏବଂ ସରକାରୀ ସହାୟତା ବା ଅନୁଦାନ କଥା ଯାହା ବି ଆସୁଛି, ସେ ସବୁ ଆଶା ପୂରଣ ହେଉ ଆପଣଙ୍କର। ଆଉ ଗୋଟିଏ ବୁଧିଆ ସିଂ ଆପଣ ତରାସନ୍ତୁ ପୁଣି ଥରେ।
ଯାହାକି ପୂର୍ବରୁ କରିଥିଲେ, ବିରଞ୍ଚି ବୁଧିଆ ସିଂଙ୍କୁ ସୃଷ୍ଟି କରିଥିଲେ, ବର୍ତ୍ତମାନ ଆପଣ ବୁଧିଆ ସିଂ ଆଉ ଗୋଟେ ସୃଷ୍ଟି କରନ୍ତୁ, ଏତିକି ଆଶା କରିବୁ। ବହୁତ ବହୁତ ଧନ୍ୟବାଦ ଗୀତାଞ୍ଜଳି, ଆମ ସହିତ କଥାରେ କଥାରେ ଅଧିକା ଆଲୋଚନା କରିଥିବା।
ଧନ୍ୟବାଦ।